ମା ଫୁଲେଶ୍ୱରୀ କିନ୍ନର ମହାସଂଘ ତରଫରୁ ସଂଘର ସଭାପତି ମା କନିକାଙ୍କ ସହଯୋଗରେ ମା ମଙ୍ଗଳା ପୂଜା ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କିନ୍ନର ଭଉଣୀମାନେ ପାତ୍ରପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ପୋଖରୀରେ କିନ୍ନର ଭଉଣୀମାନେ ମାଟି ପୂଜା କରିବା ସହିତ କଳସୀ ଧରି ମୂଳ ପୂଜା ସ୍ଥାନରେ ପହଞ୍ଚି ଜଗତବାସୀଙ୍କ ମଙ୍ଗଳ ମନାସିଥିଲେ। ଆଗକୁ ସମାଜସେବା କ୍ଷେତ୍ରରେ ଅନେକ ସମାଜ ମଙ୍ଗଳ କାମ କରିବାକୁ ପ୍ରୟାସ ଜାରି ରହିବ ବୋଲି ସଂଘର ସଭାପତି ମା କନିକା ମତବ୍ୟକ୍ତ କରିଛନ୍ତି।
ସମସ୍ତଙ୍କୁ, ଦର୍ଶକମାନଙ୍କୁ। ମୋ ମା ହେଉଛନ୍ତି ଫୁଲେଶ୍ୱରୀ ବସ୍ତିର ମଙ୍ଗଳା ପୂଜା ମୋ ମାଆକୁ ବି କରନ୍ତି, ସମସ୍ତଙ୍କୁ ବି ଡାକନ୍ତି। ଆମେ ସମସ୍ତେ ଆସନ୍ତୁ। ଓଡ଼ିଶା ପାଇଁ ଆମେ ସବୁ କିଛି କରୁଛୁ, ଭାଇ ଭଉଣୀଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆମେ ଭାଇ ଭଉଣୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ କାମନା ପାଇଁ ଚାହୁଁଛୁ। ଆମେ ସବୁ କିଛି କରିବା ପାଇଁ, ଜଗତ ମଙ୍ଗଳ ପାଇଁ ଆମେ ଚାହୁଁଛୁ।
ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ଆରତି ଦାସ, ମଙ୍ଗଳା ଫୁଲେଶ୍ୱରୀ ବସ୍ତିର। ମୋ ସାଙ୍ଗ କେ କନିକା, ସିଏ ମଙ୍ଗଳା ପୂଜା କରେ। ମୋତେ ବି ସବୁ ବର୍ଷ ମୁଁ ବି ସେଠିକି ଆସେ, ପୂଜା ବି କରେ। 20 ବର୍ଷ ପରେ ହେଲାଣି ସେ ପୂଜା କରିଅଛି। ଏଇଠି ଫୁଲେଶ୍ୱରୀ ଯେଉଁ ଟ୍ରାଫିକ୍ ଥାନା, ତା ପଛପଟେ।
ପରିଚୟ ଦେବ ତମର।
ନମସ୍କାର, ମୁଁ ମା ଫୁଲେଶ୍ୱରୀ ମହାସଂଘ କିନ୍ନର ମହାସଂଘର ସଭାପତି କନିକା। ଆଜି ଆମର କଳସ ଯାତ୍ରା ବା କୁମ୍ଭ କଳସ ଉଠା ହେଉଛି।
କଳସ କ'ଣ ପାଇଁ ଉଠା ହେଉଛି?
ଆମେ ମା ମଙ୍ଗଳାଙ୍କର ପୂଜା ପ୍ରତିବର୍ଷ କରୁଛୁ। ଦୀର୍ଘ 20-22 ବର୍ଷ ହେଇଗଲା ଆମେ କରି ଆସୁଛୁ, ଆଉ ଏଇ ବର୍ଷ ବି ଆମେ ମଧ୍ୟ କରୁଛୁ। ଜଗତର ମଙ୍ଗଳ ପାଇଁ, ମା ଭଉଣୀ ଯେତେ ଆମର ଓଡ଼ିଶାବାସୀମାନେ ଅଛନ୍ତି ସମସ୍ତଙ୍କ ପାଇଁ ଆମେ ଏ ପୂଜା ରଖୁଛୁ। ସମସ୍ତଙ୍କର ଦୀର୍ଘାୟୁ କାମନା ପାଇଁ ଏ ଓଷା ଆମେ ସବୁ ବର୍ଷ କରୁଛୁ। ଲକ୍ଷ୍ୟ, ଯେମିତି ଗୋଟେ କୁମାରୀ ଝିଅ ଏ ଓଷା କରେ, ସେମିତି ଆମମାନଙ୍କ ଗୋଟେ ଲକ୍ଷ୍ୟ, ଆମେ ବି ସେମିତି ଗୋଟେ କୁମାରୀ ଝିଅ ଭଳିଆ ମୋ ଭାଇ ଭଉଣୀ ଭାଇ ବନ୍ଧୁ ସମସ୍ତଙ୍କୁ ଧରିକି ଆମେ ସେ ପୂଜାଟା ମାନେ ଭାବିକି କରୁ ସବୁ ବର୍ଷ।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।